ନମସ୍କାର ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଡୋନାଲ୍ଡ ଟ୍ରମ୍ପ ଏବଂ ଚାଇନା ମଧ୍ୟରେ ହେଉଥିବା ବଡ଼ ରାଜନୈତିକ ଆଫେୟାର୍ସ ବିଷୟରେ। ଟ୍ରମ୍ପ କହିଛନ୍ତି ଯେ ଚାଇନା ୟୁଏସ୍ ପ୍ରଡକ୍ଟକୁ ୱେଣ୍ଟ କୋଲ୍ଡ ଟର୍କି କରିଦେଇଛି। ୱେଣ୍ଟ କୋଲ୍ଡ ଟର୍କିର ମିନିଂ ହେଉଛି ରେଗୁଲାର ବେସିସ୍ରେ ୟୁଜ୍ ହେଉଥିବା ଜିନିଷକୁ ସଡନଲି ବନ୍ଦ କରିଦେବା। ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁଯାୟୀ, ଆମେରିକା ଏବଂ ଚାଇନା ମଧ୍ୟରେ ହେଉଥିବା ଟ୍ରେଡ୍ ଏଗ୍ରିମେଣ୍ଟକୁ ଚାଇନା ମାନି ନାହିଁ। ସେ ୟୁଏସ୍ ପ୍ରଡକ୍ଟକୁ ୱେଣ୍ଟ କୋଲ୍ଡ ଟର୍କି କରିଦେଇ ନିଜ ପ୍ରଡକ୍ଟକୁ ଅଧିକା ପ୍ରାୟୋରିଟି ଦେଉଛି। ଯଦି ଦେଖିବାକୁ ଯିବା, ଏପ୍ରିଲ 2025ରେ ଆମେରିକା ଚାଇନାର ପ୍ରଡକ୍ଟ ଉପରେ 145% ଟ୍ୟାରିଫ୍ ବଢ଼ାଇ ଦେଇଥିବା ବେଳେ ଚାଇନା ବି ଆମେରିକାର ପ୍ରଡକ୍ଟ ଉପରେ 125% ଟ୍ୟାରିଫ୍ ଲଗାଇ ଦେଇଛି। ଯଦି 12 ମେ 2025 କଥା କହିବା, ତ ଜେନେଭାରେ ହୋଇଥିବା ଏଗ୍ରିମେଣ୍ଟର ଦୁଇ ଦେଶ ମଧ୍ୟରେ 90 ଦିନ ପାଇଁ ଟ୍ୟାରିଫ୍କୁ କମାଇବାର ଡିମାଣ୍ଡ କରାଯାଇଥିଲା, ଯେଉଁଥିପାଇଁ ଆମେରିକା ଟାରିଫକୁ 145%ରୁ କମାଇ 30% କରିଦେଇଥିବା ବେଳେ ଚାଇନା ଟାରିଫକୁ 125%ରୁ କମାଇ 10% କରିଥିଲା। ସେହି ଏଗ୍ରିମେଣ୍ଟର ଉଲ୍ଲଂଘନ ଚାଇନା କରିଛି ବୋଲି 30 ମେ 2025ରେ ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ତାର ରିପ୍ଲାଏରେ ଚାଇନା କ'ଣ କରିଛି ନା ୟୁଏସ୍ର କିଛି କମ୍ପାନୀମାନଙ୍କ ଉପରେ ପ୍ରତିବନ୍ଧ ଲଗାଇ ଦେଇଅଛି। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତା ସହିତ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।